ପୁରୀ ସାମନ୍ତ ଚନ୍ଦ୍ରଶେଖର ସ୍ଵୟଂଶାସିତ ମହାବିଦ୍ୟାଳୟରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କ ପାଇଁ ହେଲ୍ପ ଡେସ୍କ ଖୋଲାଯାଇଛି। କଲେଜ ମୁଖ୍ୟ ଫାଟକ ସମ୍ମୁଖରେ ଏହା ଆଜିଠାରୁ ଖୋଲାଯାଇଛି। ଗତକାଲିଠାରୁ ଯୁକ୍ତ 2 ନାମଲେଖା ଆରମ୍ଭ ହୋଇଥିବା ବେଳେ ସାମନ୍ତ ଚନ୍ଦ୍ରଶେଖର ସ୍ଵୟଂଶାସିତ ମହାବିଦ୍ୟାଳୟର ବହୁତ ରୁମ୍ ଥିବାରୁ ନାମଲେଖା ପାଇଁ ଆସିଥିବା ଛାତ୍ରଛାତ୍ରୀଙ୍କୁ ସହାୟତା କରିବା ପାଇଁ ଏହି ହେଲ୍ପ ଡେସ୍କ କାର୍ଯ୍ୟ କରିବ। ବିଶେଷ କରି ଛାତ୍ରଛାତ୍ରୀ କିଭଳି ନିର୍ଭୁଲରେ ନାମ ଲେଖାଇ ପାରିବେ, ସେମାନଙ୍କର କୌଣସି ଅସୁବିଧା ହେବ ନାହିଁ, କଲେଜର କେଉଁ ରୁମ୍ରେ କେଉଁ କାର୍ଯ୍ୟ କରିବାକୁ ହେବ ସେ ସମ୍ପର୍କରେ ହେଲ୍ପ ଡେସ୍କ ଛାତ୍ରଛାତ୍ରୀଙ୍କୁ ସହାୟତା କରିବ। ଏଥିସହ ଛାତ୍ରଛାତ୍ରୀଙ୍କ ଯେକୌଣସି ସମସ୍ୟାର ସହଜର ସମାଧାନ ପାଇଁ ବିଜୁ ଛାତ୍ର ଜନତା ଦଳ କାର୍ଯ୍ୟ କରିବ। ବାଇଟ୍ ନମ୍ବର 1, ନାରାୟଣ ସିଂହ, ରାଜ୍ୟ ଉପସଭାପତି, ବିଜୁ ଛାତ୍ର ଜନତା ଦଳ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।